ସ୍କୁଲରେ ଛାତ୍ରଙ୍କୁ ତାଲା ପକାଇବା ଘଟଣାରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲ ଗଣଶିକ୍ଷା ବିଭାଗର ତଦନ୍ତ ନିର୍ଦ୍ଦେଶ ପରେ ସ୍କୁଲକୁ ଯାଇ ତଦନ୍ତ କରିଥିଲା ଟିମ୍। ଏହାପରେ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତି ପ୍ରତିମା ମହାପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସଦର ବିଇଓ। ବାଲେଶ୍ୱର ସହରର ମଠସାହି ୟୁଜିଏମ୍ଇ ସ୍କୁଲରେ ଗତକାଲି ଜଣେ ଛାତ୍ରଙ୍କୁ ତାଲା ପକାଇ ଚାଲିଯାଇଥିଲେ ଶିକ୍ଷକ, ସ୍କୁଲ କର୍ମଚାରୀ। ଅପରାହ୍ନ 4ଟାରେ ସ୍କୁଲ ଛୁଟି ହୋଇଥିଲା। ହେଲେ ସ୍କୁଲର ପ୍ରଥମ ଶ୍ରେଣୀର ଛାତ୍ର ଅମର ଛୁଟି ପୂର୍ବରୁ ପାଇଖାନାକୁ ଯାଇଥିବା ବେଳେ ଶିକ୍ଷକ ଏବଂ କର୍ମଚାରୀମାନେ ଗେଟ୍ରେ ତାଲା ପକାଇ ପଳାଇ ଯାଇଥିଲେ। ପିଲାଟି ସ୍କୁଲ ଭିତରେ ରହି କାନ୍ଦୁଥିବା ବେଳେ ପାଖରେ ଥିବା କିଛି ଦୋକାନୀ କାନ୍ଦ ଶୁଣିଥିଲେ। ପିଲାଟି ସ୍କୁଲ ଭିତରେ ରହିଥିବା ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ସେଠାରେ ଥିବା ଅସ୍ଥାୟୀ କର୍ମଚାରୀଙ୍କୁ ଡାକି ତାଲା ଖୋଲିଥିଲେ।